ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଯେ ଭଲ ପାଇବା ସମ୍ପର୍କ କେତେକ ଶୁଦ୍ଧତା ଥାଏ, ଅର୍ଥାତ୍ ଏକନିଷ୍ଠ ଭଲ ପାଇବା। ସମସ୍ତେ ପ୍ରାୟ ଭଲ ପାଇବାରେ କେତେକ ସର୍ତ୍ତ ଥାଏ, କେତେକ ତାଙ୍କର କ୍ଷଣିକ ଅଳିକ ପ୍ରେମ ଥାଏ ନାଇଁ, କେତେକ ମଧ୍ୟ ଶୁଦ୍ଧ ପ୍ରେମ ଏବଂ ନିଜର ଭଲ ପାଇବା ମାତ୍ର ଜୀବନରେ ଗୋଟିଏ ମାତ୍ର ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ, ତାହାକୁ କୁହାଯାଉଛି ଏକନିଷ୍ଠ ପ୍ରେମ, ଓନ୍ଲି ଲଭ୍। ସେଭଳି ହାତରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି, ସେ ପିଲାର ନିଶ୍ଚିତ ଭାବରେ ମାତ୍ର ଜୀବନରେ ଗୋଟିଏ ମାତ୍ର ଏକନିଷ୍ଠ ଓ ଭଲ ପାଇବା ସମ୍ପର୍କରେ ଶୁଦ୍ଧତା ଏବଂ ଉଦ୍ଦେଶ୍ୟମୂଳକ ଭଲ ପାଇବା ନଥାଏ, ପ୍ରେମରେ ତାର ଶୁଦ୍ଧତା ଥାଏ। ସେଭଳି ହାତରେ କି ପ୍ରକାର ଚିହ୍ନ ଥିଲେ ଆପଣମାନେ ତାହା ଜାଣିପାରିବେ। ଚିତ୍ର ମାଧ୍ୟମରେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ତେଣୁକରି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓଟିକୁ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା, ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ, ଶୁକ୍ରଙ୍କର କ୍ଷେତ୍ର ଏଇଟା। ଶୁକ୍ର ଗ୍ରହମାନଙ୍କର କ୍ଷେତ୍ର ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖିପାରିବେ। ଶୁକ୍ର ହେଉଛନ୍ତି ପ୍ରେମ, ପ୍ରଣୟ, ବିବାହ, ଭୋଗ, ବିଳାସ, ବାସନାକାରକ ଗ୍ରହ। ଯେଉଁମାନଙ୍କ ଜାତକରେ ଶୁକ୍ର ମଧ୍ୟ ଉଚ୍ଚରେ ଶୁଭ ସ୍ଥାନରେ ଥାଆନ୍ତି, ସେମାନଙ୍କର ପ୍ରେମ ସମ୍ପର୍କରେ ନିଶ୍ଚିତ ଭାବରେ ସଫଳତା ଏବଂ ସୁଖ, ପାରିବାରିକ ଜୀବନରେ ସୁଖ, ଭୋଗ, ବିଳାସ, ବ୍ୟସନରେ ନିଶ୍ଚିତ ସୁଫଳ ମିଳେ। ଯେଉଁମାନଙ୍କର ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳି ମୂଳ ଦେଶ ହେଉଛନ୍ତି ଏଇଟା ଗୁରୁଙ୍କର ପର୍ବତ। ଏଇଟା ଗୁରୁଙ୍କର ପର୍ବତ। ଗୁରୁଙ୍କର ପର୍ବତରୁ ହୃଦୟ ରେଖା ବାହାରିଥିବ। ଗୁରୁଙ୍କର ପର୍ବତରୁ ହୃଦୟ ରେଖା ଦୁଇ ଶାଖା ବିଶିଷ୍ଟ ହୋଇ ବାହାରିଥିବ। ଗୁରୁଙ୍କର ପର୍ବତରୁ ଦୁଇ ଶାଖା ଯୁକ୍ତ ବାହାରିଥିବା ହୃଦୟ ରେଖା, ଏପରି ହୃଦୟ ରେଖା ଯଦି ହସ୍ତରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପ୍ରେମରେ ଶୁଦ୍ଧତା ଓ ବିନା ଉଦ୍ଦେଶ୍ୟମୂଳକ ପ୍ରେମ ନଥାଏ। ଅର୍ଥାତ୍ କ୍ଷଣିକ ଅଳିକ ପ୍ରେମ ଭଲ ପାଇବା ସମ୍ପର୍କ ଏମାନଙ୍କର ସୃଷ୍ଟି ହୁଏନି। ଏମାନେ ସ୍ଥାୟୀ ଏକନିଷ୍ଠ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ। ଯଦି ହୃଦୟ ରେଖା ସମ୍ପୂର୍ଣ୍ଣ ଭାବରେ ବୃହସ୍ପତି କ୍ଷେତ୍ରକୁ ଲମ୍ବିଥିବ ଏବଂ ବୃହସ୍ପତି କ୍ଷେତ୍ରରେ ଦୁଇ ଶାଖା ଯୁକ୍ତ ହେଇ ବୃହସ୍ପତି କ୍ଷେତ୍ରକୁ ଯାଇଥିବ, ହୃଦୟ ରେଖାରୁ ଭଲ ପାଇବା, ସ୍ନେହ, ପ୍ରେମ, ଆବିଳତା, ନିଜର ସଚୋଟପଣିଆ, ନିଜର ହୃଦୟର ଭାବନା, ନିଜର ବିଶ୍ୱାସ, ଏଗୁଡ଼ିକ ହୃଦୟ ରେଖାରୁ ବିଚାର କରାଯାଏ। ହୃଦୟ ରେଖା ବୃହସ୍ପତି କ୍ଷେତ୍ରରୁ ଯଦି ଆସୁଛି, ତାହେଲେ ନିଶ୍ଚିତ ଭାବରେ ବୃହସ୍ପତି ହେଉଛନ୍ତି ଏକ ପୁଣ୍ୟ ଗ୍ରହ ଏବଂ ସାତ୍ୱିକ ଗ୍ରହ। ତେଣୁ ବୃହସ୍ପତିଙ୍କ କ୍ଷେତ୍ରରୁ ଆସିଲେ ସେ ଲୋକର ବିଚାରଧାରା, ହୃଦୟ ରେଖା ଯଦି ବୃହସ୍ପତିଙ୍କ କ୍ଷେତ୍ରରୁ ଆସିଥାଏ, ତାହେଲେ ସେ ବ୍ୟକ୍ତିର ବିଚାରଧାରା ଭଲ ପାଇବାରେ ଶୁଦ୍ଧତା ଥାଏ। ଦ୍ୱିତୀୟ ତୃତୀୟ କଥା, ଶୁକ୍ରଙ୍କର କ୍ଷେତ୍ରରେ ଏକ କ୍ରସ୍ ଚିହ୍ନ ଥିବ, ବଡ଼ କ୍ରସ୍ ଚିହ୍ନଟେ ଶୁକ୍ରଙ୍କର କ୍ଷେତ୍ରରେ ଉପସ୍ଥିତ ଥିବ। ଯଦି ଶୁକ୍ରଙ୍କ କ୍ଷେତ୍ରରେ କ୍ରସ୍ ଚିହ୍ନ ଥାଏ, ତାହେଲେ କେତେ ଗୁଡ଼ିଏ ଶୁଭ ଫଳ ମିଳେ। ପ୍ରେମ ବିବାହରେ ସୁସମ୍ପର୍କ, ପ୍ରେମ ବିବାହରେ ପରିଣତ ହୁଏ। ସମସ୍ତେ ତ ପ୍ରେମ କରି ବିବାହରେ ତାଙ୍କର ପରିଣତ ହୁଏନି, କିନ୍ତୁ ଶୁକ୍ରଙ୍କ ବଳୟ ଭିତରେ, ଶୁକ୍ରଙ୍କର କ୍ଷେତ୍ର ଭିତରେ ଯଦି ଏଭଳି କ୍ରସ୍ ଚିହ୍ନ ଦେଖାଯାଉଛି, ନିଶ୍ଚିତ ଭାବରେ ତାଙ୍କର ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଆଉ ତୃତୀୟ ଚତୁର୍ଥ କଥା, ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର। ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର। ଗୁରୁଙ୍କର କ୍ଷେତ୍ରରେ ଏକ କ୍ରସ୍ ଚିହ୍ନ ଥିବ। ଦେଖନ୍ତୁ, ଗୁରୁଙ୍କ କ୍ଷେତ୍ରରେ ଏକ କ୍ରସ୍ ଚିହ୍ନ ଉପସ୍ଥିତ ଥିବ।
ଶୁକ୍ରଙ୍କର ବଳୟରେ ଏକ କ୍ରସ୍ ଚିହ୍ନ ଥିବ ଏବଂ ବୃହସ୍ପତିଙ୍କର କ୍ଷେତ୍ରରେ ମଧ୍ୟ କ୍ରସ୍ ଚିହ୍ନ ଥିବ। ବୃହସ୍ପତିଙ୍କ କ୍ଷେତ୍ର ତର୍ଜନୀ ଅଙ୍ଗୁଳି ମୂଳ ଦେଶ ବୃହସ୍ପତିଙ୍କର କ୍ଷେତ୍ର ଅଟେ। ଏଠି ଗୋଟେ କ୍ରସ୍ ଚିହ୍ନ ଥିବ, ତାହେଲେ ଜାଣିବେ ଯେ ଇଏ ହେଉଛି ଏକନିଷ୍ଠ ବିଶ୍ୱାସୀ ଏବଂ ଶୁଦ୍ଧ ପ୍ରେମ ବା ଏକନିଷ୍ଠ ଭଲ ପାଇବାର ସଂକେତ ହାତରେ ପରିଲକ୍ଷିତ ହେଉଛି। ଚତୁର୍ଥ କଥା, ପଞ୍ଚମ କଥା ଦେଖନ୍ତୁ, ପ୍ରେମ ପ୍ରଣୟ ସମ୍ପର୍କର ରେଖା ଶୁକ୍ର ବଳୟରୁ ଯେଉଁ ରେଖା ଜୀବନ ରେଖା ଏବଂ ଏଇଟା ହେଉଛି ମସ୍ତିଷ୍କ ରେଖା, ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ଏବଂ ହୃଦୟ ରେଖାକୁ ସ୍ପର୍ଶ କରିଥାଏ, ସିଏ ହେଉଛି ପ୍ରେମ ବିବାହର ରେଖା। ପ୍ରେମ ବିବାହ ସମସ୍ତଙ୍କ ଜୀବନରେ ଆରେଞ୍ଜ ମ୍ୟାରେଜ ହୁଏନି, କେତେକ ପ୍ରେମ ବିବାହ ହୁଏ, ଅର୍ଥାତ୍ ଭଲ ପାଇ ବିବାହରେ ପରିଣତ ହୁଏ। ଯଦି ଶୁକ୍ରଙ୍କ ବଳୟରୁ ଏକମାତ୍ର ରେଖା, ଏକମାତ୍ର ଗୋଟିଏ ରେଖା ଜୀବନ ରେଖାକୁ କାଟି, ମସ୍ତିଷ୍କ ରେଖାକୁ କାଟି ହୃଦୟ ରେଖା ସାଙ୍ଗେ ମିଶିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଜୀବନରେ ଏକମାତ୍ର ଭଲ ପାଇବା ସୃଷ୍ଟି ହୁଏ। ତାର ଦ୍ୱିତୀୟ ଭଲ ପାଇବା ସମ୍ପର୍କ କେବେ ସୃଷ୍ଟି ହୁଏନି। ଏକମାତ୍ର ବିବାହ, ତାହା ଭଲ ପାଇବା ସମ୍ପର୍କ ବିବାହରେ ପରିଣତ ହୁଏ। ଭଲ ପାଇବା ସମ୍ପର୍କରେ ଯଦି କୌଣସି ପ୍ରକାର ରେଖାରେ ପ୍ରଥମ ଇଏ ଯଦି ରେଖା ଦୂଷିତ ନଥିବ, ସିଧା ସୁନ୍ଦର ସଳଖ ଭାବରେ ସ୍ଥିର ଭାବରେ ଥିବ, ତାହେଲେ ଜାଣିବେ ଇଏ ଭଲ ପାଇବା ସମ୍ପର୍କ ଏକମାତ୍ର। ବାରମ୍ବାର ଏଇଭଳି ରେଖା କାଟିଲେ ତାହେଲେ ଜାଣିବେ ଏଗୁଡ଼ିକ ଶୁଦ୍ଧ ପ୍ରେମ ନୁହେଁ, ଅର୍ଥାତ୍ ଏକନିଷ୍ଠ ଭଲ ପାଇବା ସମ୍ପର୍କର ଏହା ଚିହ୍ନ ନୁହେଁ। ଅର୍ଥାତ୍ ଜୀବନରେ ବାରମ୍ବାର ପରିବର୍ତ୍ତନଶୀଳ ଗୋଟେ ପରେ ଗୋଟେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। ଯଦି ଏଇଭଳି ଭାବରେ ଶୁକ୍ରଙ୍କ କ୍ଷେତ୍ରରୁ କୌଣସି ରେଖା ବାହାରି ମସ୍ତିଷ୍କ ରେଖା, ହୃଦୟ ରେଖାକୁ ସ୍ପର୍ଶ କରେ, ତାହେଲେ ବାରମ୍ବାର ଯଦି ରହୁଛି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଚିହ୍ନ ଏଇଭଳି ପରିଲକ୍ଷିତ ହେଉଛି, ତାହେଲେ ସିଏ ଏକନିଷ୍ଠ ପ୍ରେମର ଚିହ୍ନ ନୁହେଁ। ଇଏ ବାରମ୍ବାର ପରିବର୍ତ୍ତନ, ବାରମ୍ବାର ନୂଆ ନୂଆ ଭଲ ପାଇବା ସମ୍ପର୍କର ଚିହ୍ନ ପରିଲକ୍ଷିତ ହେଉଛି। ତେଣୁକରି ଏଭଳି ରେଖା ନଥିବା ତାହେଲେ ଏକନିଷ୍ଠ ପ୍ରେମର ଚିହ୍ନ ଇଏ ଏକମାତ୍ର ଗୋଟିଏ ରେଖା। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ଏକନିଷ୍ଠ ପ୍ରେମ ବା ମାତ୍ର ଗୋଟିଏ ଭଲ ପାଇବା ସମ୍ପର୍କ ଜୀବନରେ ସୃଷ୍ଟି ହୁଏ। ଜନ୍ମକୁଣ୍ଡଳୀରେ ଯଦି ଲଗ୍ନରେ ବୃହସ୍ପତି ଅବସ୍ଥାନ କରନ୍ତି ବା ସପ୍ତମ ଘରେ ସପ୍ତମାଧିପତି ଶୁଭ ଦୃଷ୍ଟିରେ ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିର ଭଲ ପାଇବା ସମ୍ପର୍କରେ ସ୍ଥିର ଶୁଦ୍ଧତା ଏବଂ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହୁଏ। ଅର୍ଥାତ୍ ସେ ବ୍ୟକ୍ତିର ଜୀବନରେ ଭଲ ପାଇକି ବିବାହ ଯୋଗ, ମାତ୍ର ଗୋଟିଏ ଭଲ ପାଇବା ଏବଂ ଭଲ ପାଇକି ବିବାହରେ ତାହା ପରିଣତ ହୁଏ। ଯଦି ସପ୍ତମାଧିପତି ଶୁଭ ଗ୍ରହ ଦୃଷ୍ଟିରେ ମାତ୍ର ଗୋଟିଏ ମାତ୍ର ଗ୍ରହ ସପ୍ତମ ଭାବରେ ଥିବେ ଏବଂ ସପ୍ତମାଧିପତି ଶୁଦ୍ଧ ବଳିଷ୍ଠ ଭାବରେ ସମ୍ପୂର୍ଣ୍ଣ ବଳବାନ ହୋଇ ଏକମାତ୍ର କୌଣସି ଗ୍ରହ ସହିତ ସଂଯୋଗ ହୋଇନଥିବେ, ତାହେଲେ ସେ କ୍ଷେତ୍ରରେ ସେ ବ୍ୟକ୍ତିର ଏକନିଷ୍ଠ ଭଲ ପାଇବା, ଏକନିଷ୍ଠ ପ୍ରେମ ସମ୍ପର୍କ ବିବାହରେ ପରିଣତ ହୁଏ। ତେଣୁକରି ଭିଡ଼ିଓଟିରେ ଆପଣମାନେ ଜାଣିପାରିଲେ ଭଲ ପାଇକି ଏକନିଷ୍ଠ ପ୍ରେମ ସମ୍ପର୍କ କିଭଳି ଭାବରେ ହସ୍ତରେଖାରେ ଚିହ୍ନ ପରିଲକ୍ଷିତ ହେଉଥିଲେ ସେ ବ୍ୟକ୍ତିର ଏକନିଷ୍ଠ ଭଲ ପାଇବା ବା ମାତ୍ର ଏକମାତ୍ର ପ୍ରେମ ସମ୍ପର୍କ ଜୀବନରେ ସୃଷ୍ଟି ହୁଏ। ତା ଦୁଇ ହାତରେ ଥିଲେ ନିତ୍ୟାନ୍ତ ଶୁଭ ଫଳ ମିଳେ, ଏକ ହାତରେ ଥିଲେ ଏହା ସାମାନ୍ୟ ଶୁଭ ଫଳ ମିଳେ। ତେଣୁକରି ଦୁଇ ହାତରେ ଥିଲେ ଅତ୍ୟନ୍ତ ଶୁଭ ଓ ନିଶ୍ଚିତ ବିବାହରେ ତାହା ପରିଣତ ହୁଏ। ତେଣୁକରି ଭିଡ଼ିଓଟିକି ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି,